ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ପତ୍ରାପାଲି ଚୈତ୍ରା ପାହାଡ଼ର ପାଦଦେଶରେ ତଥା ସବୁଜ ବନାନୀ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ବାବାଙ୍କ ମନ୍ଦିର। ଘଞ୍ଚ ଅରଣ୍ୟ ମଧ୍ୟରେ ସୂର୍ଯ୍ୟଙ୍କ କିରଣ ସାଙ୍ଗକୁ ଝିପିଝିପି ବର୍ଷାରେ ପ୍ରଭୁ ଶିବଙ୍କର ଚରଣରେ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ପତ୍ରାପାଲିର ଚୈତ୍ରା ପାହାଡ଼ରେ ଥିବା ଏହି ମନ୍ଦିରକୁ ଦୂରଦୂରାନ୍ତରରୁ ଦର୍ଶକମାନେ ସବୁବେଳେ ଯିବା ଆସିବା ଲାଗି ରହିଥାଏ ଏବଂ କୁଚିଣ୍ଡା ଅଞ୍ଚଳର ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ମନ୍ଦିର ମଧ୍ୟରେ ଚୈତ୍ରେଶ୍ବର ବାବାଙ୍କ ମନ୍ଦିର ଅନ୍ୟତମ। ଏହି ମନ୍ଦିରକୁ ଯିବା ପାଇଁ ହେଲେ କୁଚିଣ୍ଡାରୁ 5 କିଲୋମିଟର ବାଟ ପତ୍ରାପାଲି ଗାଁ ଛକରୁ ପୂର୍ବ ଆଡ଼କୁ ଗଲେ 1 କିଲୋମିଟର ଅବଧିରେ ଚୈତ୍ରା ପାହାଡ଼ ମନ୍ଦିର ପରିସର ଅବସ୍ଥିତ। ଆଜି ଶ୍ରାବଣ ମାସ ତୃତୀୟ ସୋମବାର ଉପଲକ୍ଷେ ସକାଳୁ ସକାଳୁ ମନ୍ଦିରରେ ଭକ୍ତମାନେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ବେଲପତ୍ର, ନାରିକେଳ, ଜଳ, କ୍ଷୀର ଇତ୍ୟାଦି ପୂଜା ସାମଗ୍ରୀ ଧରି ଭକ୍ତମାନେ ମନ୍ଦିରରେ ପ୍ରଭୁ ଶିବଙ୍କ ପାଖରେ ଜଳ ଲାଗି କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।